ଜୟ ହିନ୍ଦ ଫ୍ରେଣ୍ଡସ୍। ଭାରତୀୟ ସ୍ଥଳ ସେନା ନିଜର ଫାୟାର ପାୱାରକୁ ବୃଦ୍ଧି କରିବା ପାଇଁ ନୂଆ ନୂଆ ଅସ୍ତ୍ରଶସ୍ତ୍ର ସେନାରେ ସାମିଲ କରିଥାଏ। ଏହି କ୍ରମରେ ଭାରତୀୟ ସ୍ଥଳ ସେନା ନିଜର ଡିଫେନ୍ସ ଏବଂ ଟାକ୍ଟିକାଲ କାପାବିଲିଟିକୁ ଅଧିକ ସୁଦୃଢ଼ କରିବା ପାଇଁ ହାରାହାରି 70ଟି vehicle base mine shattering system କିଣିବାକୁ ପ୍ଲାନିଂ କରିଛି। ଏହି ନୂଆ ସିଷ୍ଟମ ସ୍ଥଳ ସେନାକୁ ଅତି ଶୀଘ୍ର ସହଜରେ ମାଇନ୍ସକୁ ମୁତୟନ କରିବାରେ ସାହାଯ୍ୟ କରିବ। ଏହାକୁ ମଡର୍ଣ୍ଣ ବ୍ୟାଟେଲ ଫିଲ୍ଡର ଆବଶ୍ୟକତାନୁସାରେ ଡିଜାଇନ କରାଯିବ। ଏହି ଭେହିକିଲ ବେସ୍ ମାଇନ୍ ସାଟରିଂ ସିଷ୍ଟମର ମୁଖ୍ୟ ଲକ୍ଷ୍ୟ ହେଲା, ଶତ୍ରୁ ଦେଶର ସେନା ଯେତେବେଳେ ମୁଭ୍ କରିବ, ସେତେବେଳେ ଭାରତୀୟ ସେନା ସେମାନଙ୍କ ବିରୁଦ୍ଧରେ ମାଇନ୍ସକୁ ଅତି ଦ୍ରୁତ ଗତିରେ ମୁତୟନ କରିବ। ଏହି ମାଇନ୍କୁ ଯଦି ପାରମ୍ପରିକ ପଦ୍ଧତିରେ ମୁତୟନ କରାଯିବ, ତେବେ ଟାଇମ୍ କନଜ୍ୟୁମିଂ ପ୍ରୋସେସ ହୋଇଥାଏ ଏବଂ ମାଇନ୍କୁ ପୂର୍ବରୁ ମୁତୟନ କରିବାକୁ ପଡ଼ିଥାଏ। କିନ୍ତୁ vehicle base mine shattering system ସାହାଯ୍ୟରେ ମାଇନ୍କୁ ସେତେବେଳେ ମୁତୟନ କରାଯାଏ, ଯେତେବେଳେ ଶତ୍ରୁ ଦେଶ ସେନାର ଇଣ୍ଟେନସନ କ୍ଲିୟର ଜଣାପଡ଼ିଥାଏ। ଏହାଛଡ଼ା ଭାରତୀୟ ସ୍ଥଳ ସେନା ଯେତେବେଳେ ଜାଣିପାରିବ ଶତ୍ରୁ ଦେଶର ସେନା କେଉଁ ଡାଇରେକ୍ସନରେ ଆସୁଛି, ସେତେବେଳେ ଏହି ଭେହିକିଲ ମାଇନ୍କୁ ମୁତୟନ କରିବ। ଏହି ସିଷ୍ଟମ ଶତ୍ରୁ ଦେଶର ସେନାକୁ ଆଗେ ଆସିବାରେ ରୋକିବା ସହିତ ଶତ୍ରୁ ଦେଶର ସେନାକୁ ନିଜର ରଣନୀତିରେ ପରିବର୍ତ୍ତନ କରିବାକୁ ବାଧ୍ୟ କରିପାରିବ। ଏହି ସିଷ୍ଟମ ସାହାଯ୍ୟରେ ମାଇନ୍କୁ ଖୁବ୍ କମ ସମୟରେ ମୁତୟନ କରାଯାଇପାରେ। ଭେହିକିଲ ବେସ୍ ମାଇନ୍ ସାଟରିଂ ସିଷ୍ଟମର ଦୁଇଟି ମୁଖ୍ୟ ଅଂଶ ହେବ। ଏଥିରୁ ଗୋଟିଏ ହେବ ଡିଫେନ୍ସିଭ ସବ୍ ସିଷ୍ଟମ, ଯାହାକି ଆଣ୍ଟି ଟ୍ୟାଙ୍କ ଏବଂ ଆଣ୍ଟି ପର୍ସନାଲ ମାଇନ୍କୁ ମୁତୟନ କରିବ ଏବଂ ଅନ୍ୟଟି ହେଲା ହାଇ ମୋବିଲିଟି ଭେହିକିଲ, ଯେଉଁଠି ଏ ସମସ୍ତ ସିଷ୍ଟମକୁ ମାଉଣ୍ଟ କରାଯିବ। ଏହି ସିଷ୍ଟମ ସମତଳ ମରୁଭୂମି ଅଥବା ଅର୍ଦ୍ଧ ମରୁଭୂମି ଅଞ୍ଚଳରେ କାମ କରିପାରିବ। ଏହାଛଡ଼ା ଏଥିରେ ଯେଉଁ ଲଞ୍ଚର ହେବ, ଯାହାକି ମେନଲି ମାଇନ୍ସକୁ ଲଞ୍ଚ କରିବ, ଏହାର ସର୍ଭିସ ଲାଇଫ ହାରାହାରି 10,000 ଲଞ୍ଚର କିମ୍ବା 20 ବର୍ଷ ପର୍ଯ୍ୟନ୍ତ ହେବ, ଯାହାକି ଲଙ୍ଗ ଟର୍ମ ରିଲାଇବିଲିଟି ଏବଂ କଷ୍ଟ ଏଫେକ୍ଟିଭ ସଲ୍ୟୁସନ ପ୍ରୋଭାଇଡ କରିବ। ଏହା ବ୍ୟତୀତ ଏଏମସିଏ ବିମାନର ଏକ ବହୁତ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଭାରତର ସ୍ୱଦେଶୀ ପ୍ରଥମ ପଞ୍ଚମ ପିଢ଼ିର ଲଢ଼େଇ ବିମାନ ଆଡଭାନ୍ସ ମିଡିୟମ କମ୍ବାଟ ଏୟାରକ୍ରାଫ୍ଟ ବା ଏଏମସିଏ ଆଗାମୀ 2028 ସୁଦ୍ଧା ପ୍ରଥମ ଉଡ଼ାଣ ଭରିବ। ଡିଫେନ୍ସ ସୋର୍ସେସ୍ ତରଫରୁ ଏହାର ଖୁଲାସା କରାଯାଇଛି। କୁହାଯାଉଛି, ଏଏମସିଏ ବିମାନର ଏୟାର ଫ୍ରେମ୍କୁ ବର୍ତ୍ତମାନ ତିଆରି କରାଯାଉଛି ଏବଂ ଏହାକୁ ନେଇ ମହତ୍ୱପୂର୍ଣ୍ଣ କାମ ଆଗେ ବଢି ସାରିଛି। ଏୟାର ଫ୍ରେମ୍ ଲଢ଼େଇ ବିମାନର ଷ୍ଟ୍ରକ୍ଚରାଲ ଏଲିମେଣ୍ଟ ହୋଇଥାଏ, ଯାହାକି ଲଢ଼େଇ ବିମାନର ବିଭିନ୍ନ ସିଷ୍ଟମକୁ ସପୋର୍ଟ କରିଥାଏ। ଏୟାର ଫ୍ରେମ୍ ତିଆରି ହେବା ଆମ ଭାରତ ପାଇଁ ବହୁତ ବଡ଼ ଉପଲବ୍ଧି ମାନାଯିବ, କାରଣ ଏଏମସିଏ ବିମାନର ଅଧିକାଂଶ କମ୍ପୋନେଣ୍ଟ ପୂର୍ବରୁ ତିଆରି ହେବା ଜାରି ରହିଛି। ଏଏମସିଏ ବିମାନରେ ଲାଗିବାକୁ ଥିବା ରାଡାର ହାରାହାରି ତିଆରି ହୋଇସାରିଛି। ଏହାଛଡ଼ା ବିମାନର ବାହାର ଅଂଶ, କକପିଟ୍ର ରେଡମ୍ ଏବଂ କ୍ୟାନୋପିର ଜରୁରୀ ଅଂଶ ତିଆରି ହୋଇସାରିଛି। ଏଥିରୁ ଆପଣମାନେ ଅନୁମାନ କରିପାରୁଥିବେ, ଏଏମସିଏ ବିମାନକୁ ଭାରତ ସରକାର କେତେ ଗମ୍ଭୀରତାର ସହିତ ତିଆରି କରୁଛନ୍ତି। ସେଥିପାଇଁ ଲଗାତାର ପ୍ରୟାସ କରାଯାଉଛି। ଏମିତି ଡିଫେନ୍ସ ରିଲେଟେଡ୍ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ। ଜୟ ହିନ୍ଦ। Thanks for watching.